ହଁ, ମୁଁ ଜଣେ ଲାଞ୍ଚୁଆ କିରାଣୀ। ମୁଁ ଲୋକଙ୍କ ଠାରୁ ଟଙ୍କା ଆଦାୟ କରେ। ତମମାନେ ମୋର କେହି କିଛି କରିପାରିବନି ବେ। ଏପରି ଡାଇଲଗ ମାରୁଥିବା ଜଣେ ଲାଞ୍ଚୁଆ କିରାଣୀ ଆଜି ଧରା ପଡ଼ିଛନ୍ତି ଭିଜିଲାନ୍ସ ହାତରେ। ମୟୂରଭଞ୍ଜ ଜିଲ୍ଲା ବୃହତ ବନ୍ଦୋବସ୍ତ କାର୍ଯ୍ୟାଳୟରେ କିରାଣୀ ଭାବେ କାର୍ଯ୍ୟ କରୁଥିଲେ ମାନସ ଦାସ। ତାଙ୍କୁ ଆଜି ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ଧରା ପଡ଼ିବା ପରେ ସବୁକିଛି ଭିଜିଲାନ୍ସ ଆଗରେ ଉଗାଳି ପକାଇଛନ୍ତି ଲାଞ୍ଚୁଆ କିରାଣୀ ଜଣକ। ଜମିଜମା ସମ୍ପର୍କିତ ରେକର୍ଡର ନକଲି କପି କାଗଜପତ୍ର ପାଇଁ ଟଙ୍କା ଲାଞ୍ଚ ମାଗିବା ପରେ ଆଉ କିଛି ବାକି ଟଙ୍କା ନେଇଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ପୂର୍ବରୁ ଲୋକଙ୍କ ଠାରୁ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। କେତେ ଜଣଠୁ ଏମିତି ଲାଞ୍ଚ ନେଇଛନ୍ତି ଏବଂ କ'ଣ କ'ଣ ରହିଛି ସମ୍ପତ୍ତି, ତାହା ପରେ ଜଣାପଡ଼ିବ।
ହଁ ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ଜୟନ୍ତୀ ଦଳାଇ, DSP vigilance.
ହଁ ମ୍ୟାଡ଼ାମ୍, ଆଜି ଯେଉଁ ଟ୍ରାପ୍ କରାହେଇଛି, ଯେଉଁ ଭାବେ କେମିତି କ'ଣ ଖବର ଥିଲା ମ୍ୟାଡ଼ାମ୍ ପୂର୍ବରୁ?
ଅଭିଯୋଗକାରୀ ଚିତ୍ତରଞ୍ଜନ ମହାନ୍ତ, ରାଇରଙ୍ଗପୁରର, ସେ ଆସି ଅଭିଯୋଗ କରିଥିଲେ ଯେ ତାଙ୍କର ଗୋଟେ ରେକର୍ଡ଼ ବାହାରିବାର ଥିଲା ସେଟଲମେଣ୍ଟ ଅଫିସରୁ, ବାରିପଦାରୁ ବାହାରିବାର ଥିଲା। ସେ ଆସିକି ଯେତେବେଳେ ରିପୋର୍ଟ କରିଥିଲେ, ତାଙ୍କୁ ଆସିକି ଦରଖାସ୍ତ ଫିଲ୍ଅପ୍ କରିକି ତାଙ୍କୁ ଦେଇଥିଲେ। ତାପରେ ସେ ତାଙ୍କୁ ଡିମାଣ୍ଡ କରିଥିଲେ 10,000 ଟଙ୍କା। ସେ ନାହିଁ ନାହିଁ କରିବାରୁ ସେ ତାକୁ କହିଲେ ଯେ ଗୋଟେ ପେଜ୍କୁ 700 ଟଙ୍କା ହିସାବରେ, ଯେହେତୁ 9 ପେଜ୍ ବାହାରିବାର ଥିଲା, 6300 ଟଙ୍କା ତାଙ୍କୁ ଡିମାଣ୍ଡ କରିଥିଲେ। 6300 ଟଙ୍କା ସେ ଆଜି ନେବେ ବୋଲି ତାଙ୍କୁ କହିଥିଲେ। ଟ୍ରାପ୍ ହେଲା ଆଜି।
କେତେ ଟଙ୍କା ନେଇଥିଲେ ସେ? 3300 ବୋଲି ଶୁଣା।
ଆଜି 3300 ନେଇଥିଲେ, କାମ ପରେ ନେଇଥାଏ।
ମ୍ୟାଡ଼ାମ୍, ଯିଏ ଟ୍ରାପ୍ ହେଇଛନ୍ତି ତାଙ୍କ ନାଁ କ'ଣ, ଅଭିଯୁକ୍ତଙ୍କ ନାଁ?
ମାନସ ଜେନା।
ଘର କୋଉଠି ମ୍ୟାଡ଼ାମ୍?
ମାନସ ଦାସ, ସରି, ମାନସ ଦାସ।
କେତେ ବର୍ଷ ମ୍ୟାଡ଼ାମ୍ ଚାକିରି କରୁଛନ୍ତି, ଖବର ଅଛି?
2007ରୁ ଚାକିରି କରିଛନ୍ତି ବୋଲି ଜଣାପଡ଼ିଲା।
କୋଉଠି କୋଉଠି ଚଳାଉଛନ୍ତି?
ତାଙ୍କର ପୈତୃକ ଘରେ ଆଉ ତାଙ୍କର କ୍ୱାର୍ଟର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ରିଅ ନ୍ୟୁଜ୍।